ସୋରୁମ୍ରୁ ନୂଆ ବୁଲେଟ୍ କିଣି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ଯୁବକଙ୍କୁ ଆକ୍ରମଣ କରିବା ସହ ତାଙ୍କଠାରୁ ବୁଲେଟ୍ଟିକୁ ଛଡ଼ାଇ ନେଇଛନ୍ତି। ଆହତ ଅବସ୍ଥାରେ ଯୁବକଙ୍କୁ ଚିକିତ୍ସା ପାଇଁ ସୋର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣରେ ଶିକାର ହୋଇଥିବା ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସୋର ଥାନା ଇଟୁଆ ଗ୍ରାମର ରମେଶ ପ୍ରଧାନ। ସୂଚନା ଅନୁସାରେ ରମେଶ ଚଣ୍ଡିଖୋଲ ବୁଲେଟ୍ ସୋରୁମ୍ରୁ ନୂଆ ବୁଲେଟ୍ କିଣି ଘରକୁ ଫେରୁଥିଲେ। ଇଟୁଆ ପ୍ରାଇମେରୀ ସ୍କୁଲ ନିକଟରେ ଛିଡ଼ା ହୋଇଥିବା ବେଳେ ତିନି ଜଣ ଦୁର୍ବୃତ୍ତ ସେଠାରେ ପହଞ୍ଚି ରମେଶଙ୍କୁ ବିଭିନ୍ନ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ବୁଲେଟ୍ଟିକୁ ଛଡ଼ାଇ ନେଇ ସେଠାରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ଉଦ୍ଧାର କରି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଖବର ପାଇ ପୋଲିସ ଲୁଟେରାଙ୍କ ପିଛା କରିଥିଲେ ମଧ୍ୟ ସେମାନଙ୍କର ଟେର୍ ପାଇପାରିନଥିଲା।
ଚଣ୍ଡିଖୋଲ ସୋରୁମ୍ରୁ ଏନଫିଲ୍ଡ ମେଟେରୋର ଗୋଟେ ନେଇକି ଆସୁଥିଲି। ଜଷ୍ଟ ହେଉଛି ଆପଣଙ୍କର ପାଖାପାଖି ଏଇ କେତେ ହେବ, 9:35 ଖଣ୍ଡ ଟାଇମ୍ରେ ଆପଣଙ୍କର ଇଟୁଆ ସ୍କୁଲ ପାଖରେ ତିନି ଜଣ ଯୁବକ ଖଣ୍ଡା ଧରିକି ଚାଲି ଆସିଲେ ସାମ୍ନାକୁ। ଆସିକି ପ୍ରଥମେ ମୋ ଗୋଡ଼ରେ, ବାଁ ଗୋଡ଼ରେ ଦୁଇଟା ଚଟା, ବାଁ ହାତରେ ଗୋଟେ ଚଟା ପକେଇଲେ। ମୁଁ ପଡ଼ିଯିବାରୁ ମୋ ଏନଫିଲ୍ଡ ଗାଡ଼ିଟାକୁ, ନୂଆ ଗାଡ଼ିଟାକୁ, ପ୍ଲସ୍ ହେଉଛି ମୋ ପାଖରେ ଥିଲା 5ରୁ 6 ହଜାର ଟଙ୍କା କ୍ୟାସ୍ ନେଇକି ପଳେଇଗଲେ। ଆଉ ମୁଦି ଫୁଦି ଟିକେ ଆଉ ମୋବାଇଲ ଫୋବାଇଲ ଛଡ଼ଉଥିଲେ। ଆଉ ଯଦି ସେଇ ଟାଇମ୍ରେ ଲୋକ ଆସିବାରୁ ସେ ଗାଡ଼ି ନେଇକି ଭଦ୍ରକ ସାଇଡ଼କୁ ପଳେଇଗଲେ। ସେଟା ତିନି ଜଣ ଥିଲେ। କେଉଁ ଗାଡ଼ି ଆସିଲେ ମୁଁ ଲକ୍ଷ୍ୟ କରିନି, କିନ୍ତୁ ମୋ ଗାଡ଼ିରେ ଦୁଇ ଜଣ ବସିକି ପଳେଇଗଲେ। ସେମାନେ କ'ଣ ଗାଡ଼ି ଆଣିଥିଲେ ମୁଁ ଆଉ ଭଲ ଲକ୍ଷ୍ୟ କରିପାରିଲିନି। ମୁଁ ତଳେ ପଡ଼ିଯାଇଥିଲି, ଲକ୍ଷ୍ୟ କରିପାରିଲିନି। ବହୁତ କମ୍ ଏଜ୍ ହେବ ଆପଣଙ୍କର, ମ୍ୟାକ୍ସିମମ୍ ହେଉଛି 28ରୁ 30 ଭିତରେ ହେବ।